ଓମିକ୍ରନ୍ ସଂକ୍ରମଣକୁ ନେଇ ପ୍ରଶ୍ନ। ଜଣେ ବ୍ୟକ୍ତି ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହେବା ଏବଂ ସେହିଦିନ ସେ କୋଭିଡ୍ ନେଗେଟିଭ୍ ପ୍ରମାଣିତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତ ନଭେମ୍ବର 22 ତାରିଖରେ ଇଟାଲୀରୁ ଫେରିଥିଲେ ଚଣ୍ଡିଗଡ଼ର ଜଣେ 20 ବର୍ଷ ବୟସ୍କ ଯୁବକ। ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ଗତକାଲି ସେ ଓମିକ୍ରନ୍ ସଂକ୍ରମିତ ଥିବା ଜଣାପଡ଼ିଥିଲା। ମାତ୍ର ଗତକାଲି ବି ତାଙ୍କର ହୋଇଥିଲା କୋଭିଡ୍ ଟେଷ୍ଟ। ଆଶ୍ଚର୍ଯ୍ୟର କଥା, ସେ କୋଭିଡ୍ ନେଗେଟିଭ୍ ଥିବା ପ୍ରମାଣିତ ହୋଇଥିଲା। ଯେ ଫାଇଜରର ସମ୍ପୂର୍ଣ୍ଣ ଡୋଜ୍ ସେ ନେଇଥିଲେ ବି ସଂକ୍ରମିତ ହୋଇଥିଲେ। ସେହିପରି ଆୟାରଲାଣ୍ଡରୁ ଆନ୍ଧ୍ରପ୍ରଦେଶକୁ ଆସିଥିବା ଜଣେ 34 ବର୍ଷ ବୟସ୍କ ଯୁବକ ଓମିକ୍ରନ୍ ସଂକ୍ରମିତ ଥିଲେ। ପରେ ତାଙ୍କର ଟେଷ୍ଟ ହେବା ପରେ ସେ କୋଭିଡ୍ ନେଗେଟିଭ୍ ଥିବା ଜଣାପଡ଼ିଥିଲା। ସେପଟେ ଓମିକ୍ରନ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଏହି ଭ୍ୟାରିଆଣ୍ଟ ଟିକାର ପ୍ରଭାବ ହ୍ରାସ କରିଥାଏ ଏବଂ ଡେଲ୍ଟା ତୁଳନାରେ ଅଧିକ ସଂକ୍ରମିତ ହୋଇଥାଏ। ଭାରତରେ ପ୍ରଥମେ ଚିହ୍ନଟ ହୋଇଥିବା ଡେଲ୍ଟା ଯେଉଁ ବେଗରେ ସାରା ବିଶ୍ୱକୁ ଖେଳିଥିଲା, ତାହାଠାରୁ ଅଧିକ ବେଗରେ ଓମିକ୍ରନ୍ ସଂକ୍ରମଣ ସୃଷ୍ଟି କରିବ ବୋଲି ସଂଗଠନ ଚେତାବନୀ ଦେଇଛି। ସାଉଥ ଆଫ୍ରିକାରୁ ସୃଷ୍ଟି ହୋଇଥିବା ଓମିକ୍ରନ୍ର ଇତିମଧ୍ୟରେ ଅନେକ ମ୍ୟୁଟେସନ୍ ଘଟିଥିବା କୁହାଯାଇଛି। ବର୍ତ୍ତମାନ ସୁଦ୍ଧା 63 ଦେଶକୁ ଓମିକ୍ରନ୍ ବ୍ୟାପିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି।